ମନ୍ଦିରରେ ଚାରିଟା ତାଲା କାଟିଛନ୍ତି, ହୁଣ୍ଡିକୁ ତାଡ଼ିଛନ୍ତି, ଭିତରେ ଆଲମାରି ତାକୁ ବି ନେଇଛନ୍ତି, ଯେଉଁଟାକି ମା ଜଗନ୍ନାଥଙ୍କର ମାଉସୀ ସିଏ, ହଁ, ଅର୍ଦ୍ଧ ଶୋଷଣୀ ସିଏ, ତାଙ୍କର ଘରୁ ଚୋରି ହେଇଛି।
ମାଉସୀ ମା ମନ୍ଦିର ମେନ୍ ରୋଡ଼ ଉପରେ ଅଛି, କିନ୍ତୁ ପୋଲିସ ସବୁବେଳେ ପେଟ୍ରୋଲିଂ କରୁଛି, କିନ୍ତୁ ଦେଖିଲା ବେଳକୁ ସବୁବେଳେ ଚୋରି ହେଉଛି। ଯଦି ବଡ଼ ଦାଣ୍ଡ ଉପରେ ଚୋରି ହେବ, ତାହେଲେ ମା ମାଉସୀ ଗଳିକନ୍ଦିରେ କେମିତି ଆମେ ଚଳିବୁ, କେମିତି ରହିବୁ ଆମେ? ବଡ଼ ଦାଣ୍ଡ ଉପରେ ମାଆଙ୍କର ଏଇଟା ପ୍ରଥମ ଚୋରି, କିନ୍ତୁ ଆଗେ ଦାଣ୍ଡ ଉପରେ ଖୋଲା ଥିଲା ମାଆଙ୍କ ମନ୍ଦିର, କିନ୍ତୁ କେବେ ଚୋରି ହେଇନଥିଲା। କିନ୍ତୁ ଏଠି 4ଟା 5ଟା ଚାବି ପଡ଼ିକି ବି ମାଉସୀ ମା ମନ୍ଦିରରୁ ସବୁ ଜିନିଷ ଚୋରି ହେଇଯାଇଛି। କିଛି ସୁରକ୍ଷିତ ନୁହଁ। ଦାଣ୍ଡ ଉପରେ ଯଦି ଏମିତି ଚୋରି ହେବ, ତାହେଲେ ଆମେ ଗଳିକନ୍ଦିରେ ରହିବୁ କେମିତି? ଆମେ ସାହି ଭିତରେ ଚଳିବୁ କେମିତି? ମେନ୍ ରୋଡ଼ ଉପରେ ସବୁବେଳେ ପୋଲିସ ଯିବା ଆସିବା କରୁଛି, କିନ୍ତୁ ଚୋରି କେମିତି ହେଉଛି ଏତେ ଜିନିଷ? ମାଉସୀ ମା ମନ୍ଦିର ଭିତରୁ ଏମିତି ଚୋରି ହେବା ଏଇଟା ପ୍ରଥମ ଘଟଣା।
ପ୍ରଥମ କଥା ହେଲା କ'ଣ ଯାଇଛି ଯେତିକି ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଲା ଯଦି ମନ୍ଦିରରୁ ଚୋରି ହେବ ତାହେଲେ ଠାକୁର ଠାକୁରାଣୀ ଯେଉଁଠି ସୁରକ୍ଷିତ ରୁହନ୍ତି ସେଠି ଭକ୍ତ ସମାଜ କ'ଣ ସୁରକ୍ଷିତ, ମଣିଷଟେ କ'ଣ ସୁରକ୍ଷିତ? ପୁରୀ ଐତିହ୍ୟ ସହର ହେବା ପାଇଁ ଯାଉଛି, ହେରିଟେଜ୍ କରିଡରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସୁରକ୍ଷା ପାଇଁ ଯଦି ସରକାର ଟିକେ ନାକୁ ଯତ୍ନଶୀଳ ନ ହେବେ ତାହେଲେ ମୁଁ ଭାବୁଛି କେଉଁଠି ନା କେଉଁଠି ଭକ୍ତମାନେ ପୁରୀ ପ୍ରତି ପୁଣି ବିମୁଖ ପ୍ରକାଶ କରିବେ। ମହାମାରୀର ହୁଣ୍ଡିରୁ ପ୍ରାୟ କେତେ ଟଙ୍କା, ଗୋଟେ ବହୁ ଟଙ୍କା ହୁଣ୍ଡିରେ ଥିଲା। ମାଆଙ୍କର ହୁଣ୍ଡି ପଇସା ଏପଟ ସେପଟ ହୁଏନି, ସଦାବେଳେ ହୁଣ୍ଡିରେ ଥାଏ। ହୁଣ୍ଡିର ବହୁତ ପଇସା ପଳେଇଛି, ଆଲମିରା ଭାଙ୍ଗିକିରି ସବୁ ପଳେଇଛି। ଆଲମିରାକୁ ପୁରା ତାଡ଼ି ଦେଇଛନ୍ତି ଆଲମିରାକୁ, ତାତେ ଗୋଟେ ସବୁ ପାଟ ଶାଢ଼ୀ ଥିଲା ଭଲ, ସିଏ ପଳେଇଛି। ଆଉ ଅର୍ଣ୍ଣାମେଣ୍ଟସ୍ ସବୁ ମୁଁ ତାକୁ ଅଲଗା ଜାଗାରେ ସୁରକ୍ଷିତ କରି ରଖେ, ସବୁଦିନ ଲଗେଇ ଘରକୁ ନେଇଯାଏ। ତେଣୁ ସୌଭାଗ୍ୟବଶତଃ ଅର୍ଣ୍ଣାମେଣ୍ଟ କିଛି କ୍ଷତି ହେଇନାହିଁ ମାଆଙ୍କର, ଏଇଟା ବଡ଼ କଥା। ଏତେ ବଡ଼ ମନ୍ଦିର, ବଡ଼ଦାଣ୍ଡରେ ମନ୍ଦିର, ଜଗନ୍ନାଥଙ୍କ ସହ ସଂଶ୍ଳିଷ୍ଟ ମନ୍ଦିର, କିନ୍ତୁ ଏଠି ସୁରକ୍ଷା ପାଇଁ ଗୋଟେ ଜେଟିବିଟା ଦିଆଯାଉନି କି ପୋଲିସକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉନି କି ପୋଲିସ କି ଟିକେ ସେଥିପାଇଁ ଯତ୍ନଶୀଳ ନୁହେଁ।
ଆମେ ତ ଏଇନେ ମନ୍ଦିର ଆସିଲାରୁ ଏମିତି ଗହଳ ହେଇଛି, ଆମେ ଦେଖିଲୁ। ଆଉ କାଲି ରାମଚଣ୍ଡୀଙ୍କର ଚୋରିଗଲା ଯେ ଧର ଆଜି ଏଇ ମାଉସୀ ମାଙ୍କର ଏମିତି ତ ଚାଲିବ। ଆଉ ଏ ସରକାର କ'ଣ ବୁଝୁଛି? ସରକାର ଖାଲି କରିଦେଉଛି, ଇଞ୍ଜିନିୟର କଲେଜ କରିଦେଉଛି, କଣ୍ଟ୍ରାକ୍ଟକି ପୋଷୁଛି, ଓକିଲକୁ ଜାମିନ ଦେଇ ପୋଷୁଛି। ସରକାର ଏଇଆ କରୁଛି, କିଛି ଇନକ୍ୱାରି କରୁନି।